Hi friends, welcome back to my channel. ତ ମୁଁ ଆସି ପହଞ୍ଚି ଯାଇଛି ମଲ୍ରେ। ଆଉ ଆପଣମାନେ ଭାବୁଥିବେ ମୁଁ ମଲ୍ରେ କ'ଣ କରୁଛି। ଆକ୍ଚୁଆଲି ମୁଁ ଆସିଥିଲି ମାଛ ନେବା ପାଇଁ। ଆଉ ଲୁଲୁ ମଲ୍ରେ ସବୁଠୁ ଭଲ ମାଛ ଯଦି ଆପଣଙ୍କ ଦରକାର ଅଛି, ଭେରାଇଟି ମାଛ ଦରକାର ଅଛି, ତ ଆପଣ ପଳେଇ ଆସିବେ ସିଧା ଲୁଲୁ ମଲ୍। ଆଉ ଏଇଟା ଓଡ଼ିଶାରେ ନୁହଁ, ଏଇଟା ହାଇଦ୍ରାବାଦରେ ଅଛି। ଏଠି ଏତେ ଟାଇପ୍ର, ଏତେ ଭେରାଇଟିର ମାଛ ଅଛି, ମୁଁ ତା'ର ନାଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଆପଣମାନେ ଖାଲି ଦେଖନ୍ତୁ, ଅଗଣିତ ମାଛ। ଆଉ ଏଇଟା କଣ୍ଟିଆ ମାଛ। ମୁଁ ଏଇ ମାଛ ପାଇଁ ଆକ୍ଚୁଆଲି ଯାଇଥିଲି ମଲ୍କୁ। ଆଉ ମୋ ରୁମ୍ଠୁ ଏ ମଲ୍ ହେଉଛି ମିନିମମ୍ 10 କିଲୋମିଟର। ଆଉ ମୁଁ 10 କିଲୋମିଟର ସଫର କରିକି ଏଇ ମାଛ ଆଣିବା ପାଇଁ ଯାଇଥିଲି। ଆଉ ଏଇଟା କେବଳ କେବଳ ସଣ୍ଡେ ହିଁ ମିଳିବ, ଆଉ ବାକି ଦିନରେ ମିଳେ, କିନ୍ତୁ ବାକି ଦିନରେ ଫ୍ରେଶ୍ ମିଳେନି, କେବଳ ସଣ୍ଡେରେ ହିଁ ଫ୍ରେଶ୍ ମିଳେ। ତ ସେଥିପାଇଁ ମୁଁ ଯାଇଥିଲି। ଆଉ ବହୁତ ରେଟ୍ ଥିଲା। କଣ୍ଟିଆ ମାଛ 750 କେଜି ଥିଲା। ଏ ଛୋଟ ଛୁଆଟା ଅଧଘଣ୍ଟା ହେଲାଣି ଏଠି ମାଛ ସହିତ କରୁଛି, ତା ପ୍ୟାରେଣ୍ଟସ୍ କିଛି ବି କହୁନାହିଁ। ତ ଏ ସାଇଡ଼୍ରେ ଥିଲା ଜିଅନ୍ତା ମାଛ, ଆଉ ଏ ସାଇଡ଼୍ରେ ଅଛି ଆପଣଙ୍କର କରି ମାଛ, ମାନେ ରେଡ଼ି ଟୁ ୟୁଜ୍। ଆପଣ ଖାଲି ଆଣିବେ ଆଉ ରାନ୍ଧିବେ, ଖାଇବେ। ଗୋଟେ ଗୋଟେ ଜାଗାରେ ଏମିତି ବି ଅଛି, ହାଫ୍ ବଏଲ୍ ହେଇକି ଅଛି, ଆପଣ ଖାଲି ଗରମ କରିକି ଖାଇବେ। ଆପଣ କୌଣସି ପ୍ରକାର ୟୁଜ୍ କରିବାକୁ ପଡ଼ିବନି, ତେଲ ମସଲା ସଉଦା କିଛି ନାହିଁ, ଟେନସନ୍ ନାହିଁ। ଟୋଟାଲି ମାନେ ମସଲା ଗୋଳାଇକି ମ୍ୟାରିନେଟ୍ ହେଇକି ଅଛି, ଆପଣ ଖାଲି ଆଣିବେ, ବନେଇବେ, ଖାଇବେ, ବାସ୍। ଆଉ କ'ଣ ଦରକାର ଲାଇଫ୍ରେ? ଆକ୍ଚୁଆଲି ଏସବୁ ମୋ ଦ୍ୱାରା ହଜମ ହେବନି, ସୋ ମୁଁ ଆଣିବିନି ଏସବୁ। ଯଦି ଆଉ ଏଇପଟେ ଅଛି ଚିକେନର ବହୁତ ସାରା item: chicken 65, chicken lollipop, tandoori chicken, gravy chicken, red chicken, spicy chicken, ବହୁତ କିଛି ଅଛି। ଆଉ ହଁ, ଆପଣମାନେ ଯଦି ଏମିତି ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି।